ସମ୍ମାନୀୟ ମାତୃସ୍ଥାନୀୟ ମୋର ମା ଭଉଣୀମାନେ, ସମ୍ମାନୀୟ ମୋର ପୂଜ୍ୟ ପିତୃବ୍ୟ ଗୁରୁଜୀ ମଣ୍ଡଳୀ ତଥା ମୋର ଆଜିର କଳାପ୍ରେମୀ ଯୁବବନ୍ଧୁ ଭାଇ ଭଉଣୀମାନେ ଏବଂ ମୋର ସସ୍ନେହୀ କୁନାମୁନା ପୁଅ ଝିଅମାନେ, ଆପଣମାନଙ୍କୁ ଆଜି ମୁଁ କିଛିଟା କହିବା ପାଇଁ ଚାହୁଁଛି। ତେବେ ଆଜିର ଆଲୋଚ୍ୟ ବିଷୟବସ୍ତୁ ଆମର ହେଲା, ଜଗତରେ ସଂସାରରେ ତିନି ଜଣଙ୍କର ବଞ୍ଚିବାର ଅଧିକାର ନାହିଁ। ଏହି ସମ୍ବନ୍ଧରେ ଆଜି ଆମେ ଟିକେ ଆଲୋଚନା କରିବାକୁ ଯିବା। ତେବେ ଜଗତରେ ଲୀଳାମୟ ଭଗବାନଙ୍କର ଏହି ଅନବଦ୍ୟ ସୃଷ୍ଟି ମଧ୍ୟରେ ସମସ୍ତେ ଖାଇ ପିଇ ଆନନ୍ଦ ମୁଖରିତ ହୋଇ ନିଜର ସମୟ କଟାଉଥିଲା ବେଳେ, କିନ୍ତୁ ଶାସ୍ତ୍ର କହୁଛି, ଏ କଥା ଆମେ କହୁନାହିଁ ଯେ ଶାସ୍ତ୍ର କହୁଛି ଜଗତରେ ତିନି ଜଣଙ୍କର ବଞ୍ଚିବାର ଅଧିକାର ନାହିଁ। ତେବେ ସେ ତିନି ଜଣ ଶାସ୍ତ୍ର ଆମର କି ପ୍ରମାଣ ଦେଲା, କେଉଁମାନଙ୍କର ବଞ୍ଚିବାର ଅଧିକାର ନାହିଁ? ଶାସ୍ତ୍ର ପ୍ରମାଣ ଦେଇ କହୁଛି କ'ଣ ନା, ଶାଳ ରମ୍ଭା କର୍କଟ ବେଣୁନାଳଂ ବିନାଶ କାଳେ ଫଳମୁଦ୍ଭନ୍ତି ତଥା ନରାଣଞ୍ଚ ଦ୍ୟୁତଞ୍ଚ ମଦ୍ୟଶ୍ଚ ପରସ୍ତ୍ରୀୟଶ୍ଚ। ଅର୍ଥାତ ଶାସ୍ତ୍ରଗତ ପ୍ରମାଣ ଅନୁସାରେ କୁହାଯାଉଛି, ଜଗତରେ ପାଞ୍ଚଟି ପଦାର୍ଥ ରହିଛି ଯେଉଁମାନେ ନିଜର ମରଣ ସମୟ ଉପଗତ ହୋଇଗଲା ବୋଲି ଆଗରୁ ପ୍ରମାଣ ଦିଅନ୍ତି। ସେ କିଏ କିଏ ହେଲେ? ଏକରେ ହେଲା ଶାଳ, ଶାଳ ହେଲା ଧାନ ଗଛ, ରମ୍ଭା ହେଲା କଦଳୀ ଗଛ, କର୍କଟ ହେଲା ଆଖୁ ଗଛ, ବେଣୁ ହେଲା ବାଉଁଶ ଏବଂ ନାଳ ହେଲା ପଦ୍ମ। ଏ ପାଞ୍ଚଟି ପଦାର୍ଥ ଯିଏକି ତାର ମୃତ୍ୟୁ ସମୟ ଉପଗତ ହୋଇଗଲା ବୋଲି ସେ ପ୍ରମାଣ ଦିଏ କିପରି ନା, ଆପଣମାନେ ଦେଖନ୍ତୁ, ଶାସ୍ତ୍ରୀୟ ପ୍ରମାଣ ଅନୁସାରେ ଯଦି ଏଇ ପାଞ୍ଚଟି ଗଛରେ ଫଳ ଆସିଲା, ତେବେ ଜାଣିବେ ସେ ଗଛର ମୃତ୍ୟୁ ସମୟ ଉପଗତ ହୋଇଗଲା। ସେହିପରି ସେହି ଶାସ୍ତ୍ରଗତ ପ୍ରମାଣ ଅନୁସାରେ ଶାସ୍ତ୍ର କହୁଛି ଜଗତରେ ତିନି ଜଣଙ୍କର ବଞ୍ଚିବାର ଅଧିକାର ନାହିଁ। ଶାଳ ରମ୍ଭା କର୍କଟ ବେଣୁନାଳ ବିନାଶ କାଳେ ଫଳମୁଦ୍ଭନ୍ତି ତଥା ନରାଣାଞ୍ଚ ଦ୍ୟୁତଶ୍ଚ ମଦ୍ୟଶ୍ଚ ମଦ ପରସ୍ତ୍ରୀୟଶ୍ଚ। ସେ କହୁଛି ଯେ ସେ ତିନି ଜଣ ହେଲେ କିଏ? ଏକରେ ହେଉଛି ଦ୍ୟୁତଶ୍ଚ, ଅର୍ଥାତ ଜୁଆଡ଼ିଆ। ଦ୍ୱିତୀୟରେ ହେଉଛି ଯିଏକି ନିଶାସକ୍ତ। ତିନିରେ ହେଉଛି କ'ଣ ନା ବେଶ୍ୟାସକ୍ତ। ଶାସ୍ତ୍ର ପ୍ରମାଣ ଅନୁସାରେ ଏ ତିନି ଜଣ ହେଲେ ଲକ୍ଷ୍ମୀ ଛଡ଼ା ପଥକୁ ପାଦ ଦେବା ଦ୍ୱାରା ସେମାନେ ଯିଏକି ତଳଗତିକୁ ଯାଇଥାନ୍ତି। ଆପଣମାନେ ଚିନ୍ତା କରନ୍ତୁ, ଦେଖନ୍ତୁ, ଯେତେ ସବୁ ଅଛନ୍ତି ଜୁଆଡ଼ିଆ, ନିଶାବାଦିଆ ଏବଂ ଯିଏକି ପରସ୍ତ୍ରୀ ଗମନା ବେଶ୍ୟାସକ୍ତ ଲୋକ, ସେମାନଙ୍କ ଠାରେ ଲକ୍ଷ୍ମୀ ଛଡ଼ା ପ୍ରକୃତି ଦେଖା ଦେବା ଦ୍ୱାରା ଲକ୍ଷ୍ମୀ ତାଙ୍କୁ ଯିଏକି ପଦାଘାତ କରିଥାନ୍ତି, ତାଙ୍କଠାରୁ ଲକ୍ଷ୍ମୀ ତ୍ୟାଗ କରିଥାନ୍ତି। ସେ ଯେପରିକା ଲୋକ ହୋଇଥାଉ ନା କାହିଁକି, ତା ବଂଶରେ ଦେଖାଯିବ ନା ସେ ପିଲା ଛୁଆ କିମ୍ବା କେଉଁଠାରେ ଦେଖାଯାଉଛି ସେ ପିଲା ଛୁଆ ତାଙ୍କର ସ୍ୱାମୀ ସ୍ତ୍ରୀ ଯିଏକି ସର୍ବଦା କାନ୍ଦି କାନ୍ଦ ବୋବାଳିରେ ଦିନ ଯାଉଛି। କେଉଁଠି ଦେଖାଯାଉଛି କେଉଁ ବାପା ମା ମାନେ ମଧ୍ୟ ନିଜର ପୁତ୍ର ବାଟକୁ ଯିବା ଦ୍ୱାରା, ତଳଗତିକୁ ଯିବା ଦ୍ୱାରା ସେମାନେ ଯିଏକି ଦୁର୍ନୀତିଗ୍ରସ୍ତ ହୋଇ, ଅଭାବଗ୍ରସ୍ତ ହୋଇ, ଦରିଦ୍ରତା ଭୋଗ କରି ତଳକୁ ତଳକୁ ଖସି ନିଜ ତଳକୁ ଯିବା ସାଙ୍ଗେ ସାଙ୍ଗେ ସମସ୍ତଙ୍କୁ ଆଜି ଯିଏକି ଦୁଃଖ ସାଗରରେ ଭସାଇ ଦେଉଛନ୍ତି। ଏପରିକି ବାପା ମା ଦିନରାତି ତାଙ୍କ ପାଇଁ କାନ୍ଦିବାକୁ ଲାଗିଛନ୍ତି। ତେଣୁ ଏଇ ଲକ୍ଷ୍ମୀ ଛଡ଼ା ରାସ୍ତାରେ ପାଦ ଦେଉଥିବା ଯିଏକି ଜୁଆଡ଼ିଆ ଲୋକ, ନିଶାସକ୍ତ ଲୋକ ଏବଂ ବେଶ୍ୟାସକ୍ତ ଲୋକ, ଶାସ୍ତ୍ରୀୟ ପ୍ରମାଣ ଅନୁସାରେ ସେ କହୁଛି ଏ ତିନି ଜଣ ଯାକ କ'ଣ କରନ୍ତି? ନିଜେ ସର୍ବଦା ଅଶାନ୍ତି ରହିଥାନ୍ତି, ପରିବାରରେ ଅଶାନ୍ତି ଭରିଦେବା ସଙ୍ଗେ ସଙ୍ଗେ ଏ ବିଶ୍ୱକୁ ମଧ୍ୟ ଯିଏକି ଅଶାନ୍ତି ଛାୟାରେ ଖେଳାଇ ଦିଅନ୍ତି। ତେଣୁ ତାଙ୍କ ପାଇଁ ଘରଠାରୁ ବାହାର ପର୍ଯ୍ୟନ୍ତ ସମସ୍ତେ ଆଜି ଅଶାନ୍ତିର ଫଳ ଭୋଗ କରନ୍ତି। ତେଣୁ ଶାସ୍ତ୍ରୀୟ ପ୍ରମାଣ ଅନୁସାରେ ସେ କହୁଛନ୍ତି ଏ ତିନି ଜଣ ବଞ୍ଚି ରହିଲେ ଇଏ ହେଲେ ସମାଜର କଳଙ୍କ। ନିଜର ଘରଠାରୁ ବାହାର ପର୍ଯ୍ୟନ୍ତ ସମସ୍ତଙ୍କୁ ସେ ଅଶାନ୍ତ ସାଗରରେ ଭସାଇ ଦେଇଥାନ୍ତି। ତେଣୁ ସେଇ ଶାସ୍ତ୍ର ପ୍ରମାଣ ଦେଇ କହୁଛି, ଯଦି ସେମାନେ ବଞ୍ଚି ରହିବେ ତାହେଲେ କିପରି ଭାବରେ ବଞ୍ଚି ରହିବେ ନା, ବରଂ ଏକ ଗୁଣୀପୁତ୍ର ନ ଚ ମୂର୍ଖ ଶତୈରପି ଏକଚନ୍ଦ୍ର ସ୍ତମୋହନ୍ତି ନ ଚ ତାରା ଗଣୈରପି। ସେ କହୁଛନ୍ତି ସେ ସମାଜରେ ବଞ୍ଚି ରହିବେ, କିପରି ଭାବରେ ବଞ୍ଚିବେ ନା, ଜଗତ ତାଙ୍କୁ ଆଶା କରୁଛି, ଜଗତ ତାଙ୍କୁ ଆଶା କରୁଛି ଯେ ସେମାନେ ସେ ବିପଥ ପଥରୁ, ଯିଏକି ବିପଥରୁ ରାସ୍ତାକୁ ଫେରି ଆସନ୍ତୁ ଏବଂ ଜଣେ ଉତ୍ତମ ପୁତ୍ର ରୂପେ ଯିଏକି ଗଢ଼ି ତୋଳନ୍ତୁ, ଯାହାଦ୍ୱାରା କି ଶାସ୍ତ୍ର ପ୍ରମାଣ କହୁଛି ଯେ ଆମର ହଜାରେ ମୂର୍ଖ ପୁତ୍ର ବାଳୁଙ୍ଗା ପୁଅ ଦରକାର ନାହିଁ, ଆମର ଯଦି ଗୋଟିଏ ଗୁଣବନ୍ତ କୀର୍ତ୍ତିବନ୍ତ ପୁତ୍ର ହେଲା ସେ ଆମର ଯଥେଷ୍ଟ। କିପରି ନା ଆପଣମାନେ ଦେଖନ୍ତୁ, ନକ୍ଷତ୍ର ଆକାଶରେ ଯିଏକି ଅଗଣିତ ନକ୍ଷତ୍ର ଅଛନ୍ତି, ତାଙ୍କ ଦ୍ୱାରା ଯିଏକି ଟିକିଏ ମଧ୍ୟ କୌଣସି ଲାଭ ନାହିଁ। କିନ୍ତୁ ଏକମାତ୍ର ଗୁଣୀନ ଗୋଟିଏ ଚନ୍ଦ୍ର ରହିଛି, ଯାହାଙ୍କର ଅମୃତ ଧାରାରେ ଏ ବିଶ୍ୱକୁ ସେ ଶାନ୍ତି ଭରି ଦେଉଛନ୍ତି।
ତେଣୁ ଆମର ଚନ୍ଦ୍ର ପରୀକ୍ଷା ଗୋଟିଏ ଗୁଣବନ୍ତ କୀର୍ତ୍ତିବନ୍ତ ପୁତ୍ର ଆବଶ୍ୟକ। ଶାସ୍ତ୍ର କହୁଛି ସେମାନେ ବଞ୍ଚି ରହିବେ, ବିଶ୍ୱକୁ, ଏ ଜଗତକୁ, ନିଜ ପରିବାର ସହିତ ଜଗତକୁ ଶାନ୍ତି ଭରିଦେବେ। ସମସ୍ତଙ୍କ ରାସ୍ତାରେ ସେ ଯେ କି ମହାନ ହୋଇ ଯେପରି ସ୍ଥାନ ପାଇବେ। ଆଜି ଶାସ୍ତ୍ର କହୁଛି ସେମାନଙ୍କୁ ଏଇ ଦୃଷ୍ଟିରେ ଦେଖିବା ପାଇଁ। ତେଣୁ ମୁଁ ଆଜି ଆପଣମାନଙ୍କୁ ନିବେଦନ କରୁଛି, ଶାସ୍ତ୍ରୀୟ ପ୍ରମାଣ ଅନୁସାରେ ମୋର ଭାଇ ଭଉଣୀମାନେ ଯେତେ ସବୁ ଅବାଟକୁ ଯାଉଛନ୍ତି, ସେମାନେ ଯଦି ଚିନ୍ତା କରନ୍ତି ଆମେ କିପରି ଭାବରେ ରାସ୍ତାକୁ ଯାଇ ନିଜର ପରିବାର ସହିତ ଏ ବିଶ୍ୱର ମଙ୍ଗଳ କରିବା, ତାହେଲେ ଏଇ ଚିନ୍ତାଧାରା ନେଲେ ଆମେ ସମସ୍ତେ ଶାନ୍ତି ପାଇପାରିବା। ତେଣୁ ମୋର ସେହି ଭାଇ ଭଉଣୀମାନଙ୍କୁ ଅନୁରୋଧ ରହୁଛି, ସେମାନେ ଠିକ୍ ରାସ୍ତାକୁ ଫେରି ଆସନ୍ତୁ ଆଉ ଏ ନିଜର ପରିବାର ସହିତ ସମସ୍ତଙ୍କ ହୃଦୟରେ ଶାନ୍ତି ଭାବ ଜାଗ୍ରତ କରି ଏ ବିଶ୍ୱକୁ ଆନନ୍ଦ ମୁଖରରେ ଭରି ଭସାଇ ଦିଅନ୍ତୁ। ଆଉ ମୁଁ ଆପଣମାନଙ୍କୁ ଅନୁରୋଧ କରି କହୁଛି, ଆଉ ନିଜର ପରିବାର କୁଟୁମ୍ବ ମୁହଁରେ ଦୁଃଖ ଦିଅନ୍ତୁ ନାହିଁ, ବାପା ମାଆଙ୍କ ଅନ୍ତରରେ ଆଜି ବ୍ୟାଘାତ ସୃଷ୍ଟି କରନ୍ତୁ ନାହିଁ। ତେଣୁ ଶାସ୍ତ୍ରୀୟ ପ୍ରମାଣ ଅନୁସାରେ ଆପଣ ରାସ୍ତାରେ ଚାଲନ୍ତୁ। ଏ ଜଗତ ଆଜି ନିଜେ ଶାନ୍ତି ପାଇବା ସହିତ ଏ ବିଶ୍ୱ ଜଗତ ମଧ୍ୟ ଆଜି ଶାନ୍ତ ହୋଇଯିବ। ଆଉ କ'ଣ ଅଧିକା ଆପଣମାନଙ୍କୁ କହିବି? ଏତିକି କହି ମୁଁ ଆପଣଙ୍କ ପାଖରେ ନୀରବ ରହୁଛି। ଦ୍ୱିତୀୟ ଅଧ୍ୟାୟରେ ପୁଣି ଆପଣମାନଙ୍କ ସହିତ ଦେଖାହେବ। ନମସ୍କାର।